କୁନି ଝିଅ କାନ୍ଧରେ ସଂସାର ବୋଝ। ବୟସ 15। ନାଚି ଖେଳି ବୁଲିବା ବୟସରେ ହାତରେ ପରିବାର ଚଳାଇବାର ଦାୟିତ୍ୱ। ଏ ହେଉଛନ୍ତି ଶାନ୍ତିଲତା ମୁଣ୍ଡା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ପୋଇପାଣି ଗ୍ରାମରେ ରୁହନ୍ତି ଶାନ୍ତିଲତା।
କେହି ନାହାନ୍ତି।
ଆପଣ ଏକୁଟିଆ?
ଏକୁଟିଆ ଅଛି।
ହୁଁ, କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି?
ଦଶମ ପର୍ଯ୍ୟନ୍ତ।
ଦଶମ ପର୍ଯ୍ୟନ୍ତ। ଆଉ ପଢ଼େଇଲେନି?
ନା, ଅସୁବିଧା ହେଲା।
କେମିତି କ'ଣ ଚଳୁଛନ୍ତି?
ଏମିତି କାମ କରିକି ଚଳୁଛି।
ସେ ପ୍ରୋବ୍ଲେମ୍ କଲେ ତାଙ୍କର ତ ତିନି ଭଉଣୀ ଥିଲେ। ତିନି ଭଉଣୀରୁ ଦୁଇ ଭଉଣୀ ବର୍ତ୍ତମାନ ମ୍ୟାରେଜ୍ ହେଇକି ଯାଇଛନ୍ତି ଜ୍ୱାଇଁ ଘରକୁ। ତ ସେ ବର୍ତ୍ତମାନ ଏକା ଅଛି ଆଉ।
ସେ କ'ଣ କହିବେ?
ଚଳଣି ତ ଅସୁବିଧା ଆଉ। ଏଇନା ସେ ଝିଅ ପିଲା କ'ଣ କୁଆଡ଼େ ରୋଜଗାର କରିକି ଖାଇବ ଯେ ସେ ଚଳିବ? ଘର ତ ପାଣି ଗଳୁଛି, ସେ ତାକୁ ସେ ଝିଅ ପିଲା ମରାମତି କିଛି କରିପାରୁନାହିଁ। ଯେ ସରକାର କିଛି ଯଦି ଘର ବାବଦକୁ କିଛି ଯଦି ଦିଆ ଦେବ, ତାହେଲେ ଟିକେ ଭଲ ହେଇଥାନ୍ତା ଆଉ।
ପାଠ ପଢି ଭବିଷ୍ୟତ ଗଢ଼ିବା ବୟସରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ସେ। ବାପା ମା ଆରପାରିରେ, ଦୁଇ ଭଉଣୀ ବିବାହିତ। ମୂଲ ଲାଗିଲେ କିନ୍ତୁ ଚୁଲି ଜଳେ ଶାନ୍ତିଲତାଙ୍କ ଘରେ, ନହେଲେ ଭୋକ ଉପାସରେ ରାତି କଟେ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ବି ନାହିଁ। ତେବେ ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ ଖଣ୍ଡିଏ। ତାଙ୍କର ଜଣେ କାକା ଥିବାବେଳେ ସେ ବି ଶାରୀରିକ ଅକ୍ଷମ। ତେଣୁ ଝିଆରୀ କଥା କିଏ ପଚାରେ?
ମୋର ନିଜ ଝିଆରୀ।
ଝିଆରୀ କ'ଣ କହିବେ? ଝିଅଟା ବଡ଼ ଅସୁବିଧାରେ ଚଳୁଛି, କ'ଣ କହିବେ?
10 କିଲୋ ଚାଉଳ ପାଉଛି। ଘର ନାହିଁ, ଦୁଆର ନାହିଁ।
ବଡ଼ ଅସୁବିଧା।
ବହୁତ ଅସୁବିଧାରେ ଚଳୁଛି। କୋଉ ଦିନ ଉପାସ ବି ରହୁଛି।
କାମ କରି କରି
ଦିନ ମିଳିବ ସେଇଦିନ କାମ କରୁଛି। କୋଉ ଦିନ ନାହିଁ ହେଲେ ତ ଘରେ ପୁରା ଉପାସ ରହୁଛି।
ଏ ବାବଦରେ ତ ମୁଁ ଆଗରୁ ଜାଣିନଥିଲି, କିନ୍ତୁ ମେମ୍ବରମାନଙ୍କୁ ମୁଁ ଦାୟିତ୍ୱ ଦେଇଥିଲି। ମାନେ ଅସହାୟ ଅନାଥ ପିଲା ଯିଏ ଅଛନ୍ତି ଆମ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ କହିବା ପାଇଁ ମୁଁ ତାଙ୍କୁ କହିଦେଲି, କିନ୍ତୁ ସେମାନେ ମୋତେ କିଛି କହିନାହାନ୍ତି। ଏବେ ମୁଁ ଆପଣଙ୍କ ଠାରୁ ଶୁଣିଲି। ସିଏ ତ 10 କେଜି ଚାଉଳ ପାଉଛି। ତ ଅନ୍ତୋଦୟ କାର୍ଡ଼ ତ ଏବେ ହେଉନାହିଁ। ଯଦି ହୁଏ ତାହେଲେ ମୁଁ କରିଦେବି।
ଅସୁବିଧା ବୋଲି କହୁଥିଲେ।
ହଁ, ଘର ତ ଅନଲାଇନରେ ଚାଲିଛି କାମ। ଯଦି ସେ ଆପ୍ଲାଏ କରିଥିବ, ଲିଷ୍ଟରେ ଥିବ, ତାହେଲେ ନିଶ୍ଚିତ ଭାବରେ ହେବ। ଯଦି ନହେଲା ବି, ତା ଲିଷ୍ଟରେ ଯଦି ନାଁ ନଥାଏ, ତାହେଲେ ମୁଁ ବିଡ଼ିଓକୁ ଏ ବାବଦରେ ମୁଁ କହିବି। ବିଡ଼ିଓକୁ ଯଦି ହେବ ଆଡ଼୍ କରିବି।
ତେବେ ଆଖିର ଲୁହକୁ ଆଖିରେ ମାରି ବଞ୍ଚି ରହିବାକୁ ଯୁଦ୍ଧ କରୁଥିବା ଶାନ୍ତି ଆଜି ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ରହିଛନ୍ତି। କେନ୍ଦୁଝରରୁ ବିଜୟ ମହାନ୍ତଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।